ତ ଯୋଉ ମୁଭିଟିକୁ ରିଲିଜ ହେବା ପାଇଁ ଭାଇ ଏତେ ସାରା ଷ୍ଟ୍ରଗଲ କରିବାକୁ ପଡ଼ିଲାଣି,
କିନ୍ତୁ ଦୁଃଖର ବିଷୟ, ଆମେମାନେ ସେଇ 17 ତାରିଖ ଦିନ ଫିଲ୍ମକୁ ଆମର ରିଲିଜ୍ କରିପାରୁନାହୁଁ।
ଅଲମୋଷ୍ଟ ୱାନ୍ ମାନେ ମନ୍ଥ କ୍ରସ୍ କରିଗଲାଣି, ଯାହାକୁ ସେନ୍ସର ସାର୍ଟିଫିକେଟ୍ ମିଳିବା ପାଇଁ ଆମ ଓଡ଼ିଶାରେ ବହୁତ ହି ଡିଫିକଲ୍ଟି ସହିବାକୁ ପଡ଼ିଲା।
ସେନ୍ସର କରିବା ପାଇଁ କମିଟି ମେମ୍ବର୍ସ ଏବଂ ସେନ୍ସର ଅଫିସର ମନା କରିଥିଲେ।
ନ୍ୟୁ ଆକ୍ଟର ଗୋଟେ ଲଞ୍ଚ ହେବାକୁ ଯାଉଥିବ, ଆଉ ବାକି ତା ମୁଭି ଯଦି ଠିକ୍ ଡେଟ୍ରେ ଲଞ୍ଚ ନ ହେବ, ଛୋଟ ପିଲାଟେ ଭାଇ ତା ଉପରେ କ'ଣ ଯାଉଥିବ, ବାକି ସେ ସବୁ ଜିନିଷକୁ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ସୋ ଫାଇନାଲି ଆସିବାକୁ ଯାଉଛି ଆମମାନଙ୍କ ସାମ୍ନାକୁ ଲଢେଇ ମୁଭି।
ଲଢେଇ ଏବେ ଜମିଯିବ।
କେବେ ରିଲିଜ ହବ, ମୁଁ ଷ୍ଟାର୍ଟିଂରୁ ହିଁ କହିଦେଉଛି, ମାନେ ଏଇ ଡିସେମ୍ବର 31ରେ ରିଲିଜ ହେବାକୁ ଯାଉଛି ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ ମୁଭି ଲଢେଇ। ତ ବାକି ଚାଲ କଥା ହେବା ଟିକେ ଡିଟେଲ୍ସରେ କି କ'ଣ ଅବିକା ମାହୋଲ ଅଛି, କ'ଣ ସବୁ ଡିଫିକଲ୍ଟିସ୍ ତାକୁ ସବୁ ମାନେ ଫେସ୍ କରିବାକୁ ପଡ଼ିଲା। ଆଉ ତାପରେ ଦେବେ ଆପଣ ଭାଇ କାହାର ଡର ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଡିଆରଏସ୍ ଏଣ୍ଟରପ୍ରାଇଜେସ୍ ପ୍ରେଜେଣ୍ଟ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରଖାହେଇଛି ଲଢେଇ। ଆଉ ଅଲମୋଷ୍ଟ ତାର ଆପଣମାନେ ଗୀତ ସବୁ ଶୁଣି ସାରିଥିବେ।
ତୁ ମୋ ବ୍ରହ୍ମପୁରୀ କାଞ୍ଜି ତୋରାଣୀ।
କାଞ୍ଜି ତୋରାଣୀ, ଯୋଉଟାକି ମତେ ପର୍ସନାଲି ତାଙ୍କର ସେ କାଞ୍ଜି ତୋରାଣୀ ଗୀତଟା ବହୁତ ହି ଭଲ ଲାଗିଥିଲା, ପୁରା ଜବରଦସ୍ତ ଡ୍ୟାନ୍ସ ନମ୍ବର ଥିଲା ଆଉ ମୁଁ ସେ ଗୀତଟିକୁ ବହୁତ ମାତ୍ରାରେ ତାରିଫ କରିଥିଲି। ବଟ୍ ପୂର୍ବରୁ ଯେତେବେଳେ ସେ ତାର ଗୋଟେ ମୁଁ ପଡକାଷ୍ଟ ଦେଖିଥିଲି, ସେଠି ଟିକେ ତା କଥାବାର୍ତ୍ତା ମୋତେ ଟିକେ ଠିକ୍ ଲାଗିନଥିଲା, ଯାହାଫଳରେ କି ମୁଁ ସେ ଭିଡ଼ିଓକୁ ରୋଷ୍ଟ ବି କରିଥିଲି। ଆଉ ମୋତେ ଫିଲ୍ ହେଲା କି ଭାଇ ସେ ଭିଡ଼ିଓଟା ସେମାନେ ତାଙ୍କ ପାଖରେ ନିହାତି ଭାବରେ ପହଞ୍ଚିଛି, ନହେଲେ ନେକ୍ସଟ ଟାଇମ୍ ସେ ଯୋଉଠି ବି ବାଇଟ୍ ଦେଲେ, ସେ ଯାହା ବି ଯୋଉଠି କଲେ, ସବୁ ଜାଗାରେ ତା କଥାବାର୍ତ୍ତାର ଶୈଳୀ ହିଁ ଟୋଟାଲ ଚେଞ୍ଜ ହେଇଯାଇଥିଲା। ସେ ବହୁତ ଭାବିଚିନ୍ତି ଠିକ୍ ସେ ଆନ୍ସର ଦଉଥିଲା, ସେଇଟା ଭାଇ ଦେଖିକି ମୋତେ ଭଲ ଲାଗିଲା। ବାକି ଗୋଟେ ଆକ୍ଟରକୁ ଭାଇ ସେମିତି ହେବା ଦରକାର, ପବ୍ଲିକଙ୍କ ସାମ୍ନାରେ ତମେ କ'ଣ କହୁଛ, ନିଜକୁ କେମିତି ପ୍ରେଜେଣ୍ଟ କରୁଛ, ସେଇଟା ଖାସ କରି ବହୁତ ହି ମାନେ ମାଇନେ ରଖି, ନହେଲେ ଭାଇ ତମକୁ ନେଇକି କିଏ କେତେବେଳେ କ୍ରିଟିସାଇଜ କରିଦେବ, କ'ଣ କରିଦେବ ଭାଇ କିଛି ବି ଜଣା ନାହିଁ। ବଟ୍ ଛାଡ଼, ଯାହା ବି ହେଇଯାଇଛି ହେଇଯାଇଛି, ସେସବୁ ସାଇଡ୍ କରିବା। ବଟ୍ ଯେତେବେଳେ ତାର ଗୋଟେ ପରେ ଗୋଟେ ଜିନିଷ ଆସି ଚାଲିଲା, ମାନେ ତାର ଟିଜର ଆସିଲା, ତାର ଗୀତ ଗୋଟେ ପରେ ଗୋଟେ ଆସିଲା, ଟାଇଟେଲ ଟ୍ରାକ୍ ଆସିଲା, ଆଉ ଯେତେବେଳେ ଟିଜର ଆଉ ଟ୍ରେଲରକୁ ଦେଖିଲି ଭାଇ ମୁଁ ପର୍ସନାଲି ବହୁତ ହି ସାଟିସ୍ଫାଇ ହେଇଥିଲି, କାହିଁକିନା ଲୋହିତାକ୍ଷ ଗୋଟେ ନ୍ୟୁ କମର ହେଇକି ତାର ସେ ଏକ୍ସପ୍ରେସନ, ତାର ସେ ଯୋଉ କ୍ୟାରେକ୍ଟରରେ ଯୋଉ ପଶିବା, ସେ ଯୋଉ ରୋଲଟାକୁ ପ୍ଲେ କରୁଛି ଭାଇ, ସେ ସବୁ ଜିନିଷ, ତା ଡାଇଲଗ ଡେଲିଭରି ଖାସ କରିକି।
ମାଉସୀ, ମୁଁ କଥା ଦଉଛି, ମୁଁ ବୃଷ୍ଟିର କିଛି କ୍ଷତି କରିବିନି।
ମତେ ସବୁ ଆଙ୍ଗେଲରୁ ତାର ଆକ୍ଟିଂ ମାନେ ବହୁତ ହି ଇମ୍ପ୍ରେସ କରିପାରିଲା, ମାନେ ଟ୍ରେଲର ଦେଖିକି। ତ ଯେହେତୁ ଆମେ ତାକୁ ଚାଇଲ୍ଡ ଆର୍ଟିଷ୍ଟରୁ ଦେଖି ଆସୁଛୁ, ତ ନୋ ଡାଉଟ୍ ଆକ୍ଟିଂ ଲେବୁଲ ତାର ଭଲ ରହିବ, ଯେମିତି ସ୍ୱରାଜଙ୍କର ଆକ୍ଟିଂ ଲେବୁଲ ଭଲ ରହେ, ମାନେ ଯେହେତୁ ସେ ଛୋଟବେଳୁ କାମ କରିକି ଆସିଛନ୍ତି, କ୍ୟାମେରା ଫ୍ରେଣ୍ଡଲି ସେମାନେ ହେଇସାରିଛନ୍ତି, କ୍ୟାମେରାକୁ ଯାହାର ଡର ନାହିଁ। ତ ବାକି ସେମାନଙ୍କ ଆକ୍ଟିଂ ଲେବୁଲରେ ଆମେ କଥା କହିପାରିବାନି, ଆକ୍ଟିଂ ସିଏ ନୋ ଡାଉଟ୍ କରିକି ଭାଇ ପାର ହେଇଯିବେ। ବଟ୍ ଏଠି ଦେଖିବାକୁ ପଡ଼ିବ ଭାଇ ଡାଇରେକ୍ସନ ଲେବୁଲ, କାହିଁକିନା ଡାଇରେକ୍ସନ ଲେବୁଲକୁ ଏଠି ବହୁତ ଭଲ ଭାବରେ ସଜେଇଥିବେ ଅଶୋକ ପତି ସାର୍। ତ ବାକି ମୁଁ ବି ତାଙ୍କର ପର୍ସନାଲି ଗୋଟେ ବହୁତ ମାନେ ବଡ଼ ଫ୍ୟାନ୍। ବଟ୍ ୟେସ୍, ତାଙ୍କର ଯାହା ବି ସବୁ ମୁଭି ରହିଛି, ମାନେ ପୂର୍ବରୁ ପ୍ରାୟତଃ କପି ମୁଭି ରହେ, ଆଉ କପି ମୁଭିରେ ମୋର ପ୍ରୋବ୍ଲେମ୍ ନାହିଁ। ଯଦି କପି କରିକି ତମେ ଭଲ ଭାବରେ ପ୍ରେଜେଣ୍ଟ କରିପାରୁଛ ସେ ମୁଭିକି, ତ ମାନେ କପିରେ ପ୍ରୋବ୍ଲେମ୍ ନାହିଁ। ବଟ୍ ୟେସ୍, କହିକି କପି କର, ସେଠି ମୋର କିଛି ବି କହିବାକୁ ପଡ଼ିବନି। ବଟ୍ ପୂର୍ବରୁ ଗୋଟେ ମେକର୍ସ ମାନେ କହିଥିଲେ ରିଏଲ୍ ଷ୍ଟୋରି, ବଟ୍ କପି କରିଥିଲେ। କୋଉ ମୁଭି କଥା ମୁଁ କହୁଛି ଆପଣମାନେ ଜାଣିପାରୁଥିବେ। ତ ବାକି ଆମେ ସିଆଡ଼େ ବି ଟିକେ ଜମା ଯିବାନି। ତ ଫାଇନାଲି ରିଲିଜ୍ ହେବାକୁ ଯାଉଛି ଏଇ ମାସ 31ରେ ଲଢେଇ ମୁଭି। ଆଉ ଖାସ କରି ମୁଁ ବହୁତ ହି ଏକ୍ସାଇଟେଡ୍ ହେଇକି ଅଛି ମୁଭି ପାଇଁ, କାହିଁକିନା ଭାଇ ଫିଲ୍ମକୁ ମିଳିଛି ଏ ସାର୍ଟିଫିକେଟ୍। ତ ବାକି ଛୋଟ ପିଲା ଭାଇ ଆଲାଉ ହେବେନି। ଆଉ ଭାଇ ମୁଁ ବି ଏଇଟା ଜାଣିଥିଲି, କାହିଁକିନା ଟ୍ରେଲର ହିଁ ଜଣାପଡ଼ୁଥିଲା ବହୁତ ସାରା ମରାମରି, ବ୍ଲଡ୍ ବହୁତ ସାରା ଦେଖିଛି। ତ ବାକି ସେଥିପାଇଁ ଛୋଟ ଛୁଆ ଥିଏଟରକୁ ଯାଇପାରିବେନି। ଆଉ ବାକି ଯଦି ଏଇ ଏ ସାର୍ଟିଫିକେଟ୍ ବାହାରୁ ମିଳିଲା,
ଯଦି ସେସବୁ ସିନେମାକୁ ଆପ୍ରୁଭାଲ ମିଳିପଡ଼ୁଛି, ତାହେଲେ ଆମ ସିନେମାକୁ କ'ଣ ପାଇଁ ନୁହେଁ?
ତ ବାକି ମୁଁ ଆମ ଓଡ଼ିଶାର ସେନ୍ସର ବୋର୍ଡକୁ କୋଶ୍ଚିନ୍ କରିବି, ସେଇ ଏ ସାର୍ଟିଫିକେଟ୍ ତମେ ଏଠି କାହିଁକି ଦେଲନି କି ଭାଇ ଗୋଟେ ନ୍ୟୁ କମର ମୁଭି ଓଡ଼ିଆରେ ରିଲିଜ୍ ହେଇପାରିଲାନି ଯୋଉ ଡେଟ୍ରେ ସେମାନେ ଇଚ୍ଛା କରିଥିଲେ ରିଲିଜ୍ କରିବା ପାଇଁ। ତ ବାକି ବହୁତ ସାରା ଗଡ଼ବଡ଼ ହେଉଛି ଭାଇ, ଯିଏ ବି ସବୁ ଏଇ ସେନ୍ସର ବୋର୍ଡରେ ବସୁଛନ୍ତି, କାହିଁକିନା ବହୁତ ସାରା ମୁଭିକୁ ବହୁତ ଏପଟ ସେପଟ ସେନ୍ସର ସାର୍ଟିଫିକେଟ୍ ମିଳୁଛି, ମୁଁ ଦେଖିଲି। ତ ବାକି ଏଠି ବଟ୍ ମୋତେ ଲାଗୁଛି ଯେ ଲଢେଇ ଦେଖିଲା ପରେ କି ଭାଇ ଏଠି ୟାକୁ ଏ ସାର୍ଟିଫିକେଟ୍ ନିହାତି ଭାବରେ ମିଳିଛି, ତ ଠିକ୍ ମିଳିଛି। ଆଉ ନୋ ଡାଉଟ୍ ସେଠି ଛୋଟ ଛୁଆ ଜମା ବି ନେଇ କେହି ଆସିବେନି। ଆଉ ଯଦି ଯିଏ ଆଣିବ ନିଜ ରିକ୍ସରେ ଆଣିବ, ଡରିବେ ଛୋଟ ଛୁଆ, ତାଙ୍କ ଆଖି ଟିକେ ବନ୍ଦ କରିବ, ଠିକ୍ ଅଛି। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ଆଉ ଖାସ କରି ଲୋହିତାକ୍ଷକୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ଫାର୍ଷ୍ଟ ଟାଇମ୍ ପାଇଁ ଡେବ୍ୟୁ କରିବାକୁ ଯାଉଛ, ତ ବାକି ସୁଟ୍ ତ ସରିଗଲାଣି, ଏଡିଟ୍ ତ ସରିଗଲାଣି, ବାକି ଫିଲ୍ମଟା ଭଲ ହେଇଥାଉ, ପବ୍ଲିକକୁ ଏଣ୍ଟରଟେନ୍ କରୁ। ଆଉ ଯଦି ଫିଲ୍ମଟା ଭଲ ନହେଲା, ପୁଣି ମୁଁ ଆସିବି ଏଠି, ତାକୁ ରୋଷ୍ଟ ବି ମାରିବି। ବାକି ବଟ୍ ଟ୍ରେଲର ଦେଖି ଭାଇ ମୋତେ ପର୍ସନାଲି ଫିଲ୍ ହେଉଛି ଫିଲ୍ମ ଭାଇ ଭଲ ରହିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ହିସାବରେ। ଭାଇ, ଆପଣମାନଙ୍କର ଅବିକା ଓପିନିଅନ୍ କ'ଣ? ଭାଇ, ଆପଣମାନଙ୍କ ଭିତରୁ କୋଉମାନେ ସବୁ ଅପେକ୍ଷା କରିଥିଲା ଭାଇ କେବେ ରିଲିଜ୍ ହେବ ଲଢେଇ? ତ ବାକି ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଭାଇ କମେଣ୍ଟ କରି ଭାଇ ଗଦେଇ ଦିଅ। ତ ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଏମ୍ ଥାନ୍ତୁ, ଭଲ ପାଇଥାନ୍ତୁ। ଯିବା ଆଗରୁ 20,000 ସବସ୍କ୍ରାଇବ୍ ହେବ ଆଉ ଟିକେ ନାକୁ ରହିଲା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। 20,000 ସବସ୍କ୍ରାଇବ୍ ହେଲା ପରେ ଭାଇ ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ ନେଇକି ଆସିବି। ତ ବାକି ସରପ୍ରାଇଜ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ ଟିକେ କରିବାକୁ ପଡ଼ିବ। ତ ରହୁଛି ସେଟା, ଭାଇ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.